ଲଗାଣ ବର୍ଷାରେ ଧସିଲା ପାହାଡ଼। ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଯାତାୟାତ ବାଧାପ୍ରାପ୍ତ। ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କଟାମା ପଞ୍ଚାୟତ ଅନ୍ତର୍ଗତ ପାଜିଗିଡ଼ି ଗ୍ରାମ ନିକଟରେ ଥିବା ରେଡ଼ଘାଟିରେ। ଗତକାଲି ବିଳମ୍ବିତ ରାତିରୁ ଲଗାଣ ବର୍ଷା ହେବା ଫଳରେ ପାହାଡ଼ରୁ ମାଟି ଧସି ହୋଇ ମୁଖ୍ୟ ରାସ୍ତାରେ ପଡ଼ିଛି। ଆଉ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଖାଇ ବଡ଼ ବଡ଼ ଗର୍ତ୍ତ ହୋଇଯାଇଛି। ଫଳରେ ଅନେକ ଗ୍ରାମବାସୀ ଏହି ରାସ୍ତା ଦେଇ ଯିବା ଆସିବାରେ ଏବେ ଅସୁବିଧା ହେଉଥିବା କହିଛନ୍ତି। ପ୍ରତିଦିନ ଏ ଲୋକମାନେ ରାସ୍ତା ଦେଇକି ମେଡିକାଲ ଯାଆନ୍ତି, ସ୍କୁଲ, ଅନ୍ୟାନ୍ୟ କାମକୁ ଯାଆନ୍ତି। ଯେହେତୁ 2 ଫୁଟର ପାଣି ଏବେ ପୋଲ ଉପରେ ପ୍ରବାହିତ ହେଉଛି, ତେଣୁ ଯାତାୟାତ ଏବେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଲଗାଣ ବର୍ଷାରେ ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ ପାପାଇଚୁ ଗାଁ ନିକଟରେ ଥିବା ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି।
ଆଉ ଲୋକମାନେ ଯିବା ଆସିବାର ଅସୁବିଧା। ବର୍ଷା ଯଦି ଟିକେ ବହୁତ ହେଇଯିବ, ତାହେଲେ ପୁରା ମାଟି ଧସି ଯାଉଛି ଆଉ ଗାଡ଼ି ଯିବା ଆସିବାରେ ବହୁତ କଷ୍ଟ, ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ଦୟାକରି ଅତି ଶୀଘ୍ର ଏହାର ସମାଧାନ କଲେ ଭଲ ହେବ। ଯେହେତୁ ୟାର ପାହାଡ଼ ପଛପଟ ଅନେକ ଗ୍ରାମ ଗୁଡ଼ିକ ଅଛନ୍ତି, ସମସ୍ତେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପିଲାମାନେ ସ୍କୁଲ ଯିବା ଆସିବା, ସେମାନଙ୍କର ଅନେକ ଲୋକ ଅଛନ୍ତି ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେବା ପାଇଁ ଯିବାରେ ବହୁତ ଅସୁବିଧା ହେଉଛି, ଆମ୍ବୁଲାନ୍ସ ଆସିପାରୁନି, ଏପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଅତି ଶୀଘ୍ର ଏହାର ସମାଧାନ କଲେ ଭଲ ହେବ ବୋଲି ଆମେ ଅନୁରୋଧ କରୁଛୁ।
ଯେଉଁଟାକି ଦେଖୁଛନ୍ତି ଆପଣମାନେ, ଯେଉଁ ଅବସ୍ଥା ହେଇଛି, ରାସ୍ତା ଉପରେ ପୁରା ମାଟି ଧସି ଯାଇ ପଶିକି ଆଉ ରାସ୍ତା ମଧ୍ୟ ପୁରା ଖଣ୍ଡିଆ ହେଇଯାଇଛି, ପୁରା ମାଟି ଖାଇଯାଇଛି। ଯେଉଁଟାକି ଆମକୁ ସବୁବେଳେ ନୀତିଦିନ ଆମର ଜୀବନ ଜୀବିକା ଉପରେ ନିର୍ଭର କରିବା ପାଇଁ ଆମେ ବ୍ରାହ୍ମଣୀଗାଁ ପାଣିଗଣ୍ଡା ଗଲାବେଳେ ଏଇ ରାସ୍ତା ଉପରେ ଆମକୁ ବହୁତ ଅସୁବିଧା ହେଉଛି। ମାଟି ପୁରା ରୋଡ଼ ଉପରେ ମାଡ଼ି ଯାଇଛି।
ତ କ'ଣ କହିବା ପାଇଁ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ?
ଆଉ ଏଣୁ ଆପଣଙ୍କୁ ଦେଇ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ତୁରନ୍ତ ଏଇ ରାସ୍ତା ଉପରେ ଟିକେ ତୁରନ୍ତ ପଦକ୍ଷେପ ନେଇକରି ରାସ୍ତା ସଫା କଲେ ଆଗକୁ ଆମେ ଆମର ଭଲ ମନ୍ଦରେ ଆମେ ଯିବା ଆସିବାର ଗୋଟେ ସୁବିଧା ସୁଯୋଗ ଆମେ ପାଇପାରିଥାନ୍ତୁ।